ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ମୁଁ ସୁବାଷ ପ୍ରଧାନ, ଶ୍ରୀକ୍ଷେତ୍ର ଜନସେବା ପ୍ରତିଷ୍ଠାନର ସେକ୍ରେଟାରୀ, ଆପଣମାନଙ୍କ ସାମ୍ନାରେ ଦୁଇ ପଦ କଥା ରଖିବାକୁ ଯାଉଛି। ଆମର ଏ ଶ୍ରୀକ୍ଷେତ୍ର ଜନସେବା ପ୍ରତିଷ୍ଠାନ ଆମେ 2014ରେ ଆରମ୍ଭ କରିଥିଲୁ। ଏଠି ଯେତେବେଳେ ଆରମ୍ଭ ହେଇଥିଲା, ଖାଲି ଯେଉଁ ଜାଗା ଆମକୁ ହିତେନ୍ଦ୍ର ଠାକୁରଙ୍କ ଅନୁଦାନରେ ମିଳିଥିଲା। ତାପରେ କିଶୋର ସେଠ ବି ସେତେ ତାଙ୍କର ବହୁତ ସହଯୋଗ ଥିଲା। ତାଙ୍କ ଦୁଇ ଜଣଙ୍କ ସହାନୁଭୂତି ଆଉ ସହଯୋଗରେ ଆମେ ଏ ଜାଗା ମିଳିଥିବାରୁ ଆମେ ଏ ମନ୍ଦିର ଆଜି ତାଙ୍କରି ପାଇଁ, ତାଙ୍କରି ସହାନୁଭୂତି ହିସାବରେ ଛିଡ଼ା କରିଛୁ। କିନ୍ତୁ ଏ ମନ୍ଦିର ବନେଇବାକୁ, ଏ ମନ୍ଦିର ଛିଡ଼ା କରିବାକୁ ଆମର ଯେତେ ଏଠି କମ୍ ସେ କମ୍ 5ରୁ 7 ହଜାର ଓଡ଼ିଆବାସୀ ଅଛନ୍ତି, ସମସ୍ତଙ୍କର ସହଯୋଗ ଅନୁଦାନ ରହିଛି। ମୁଁ କହିବାର ଅର୍ଥ, ଧର ଆପଣମାନେ ଯଦି ସମସ୍ତେ ଚାହାନ୍ତି, ମୋର ସମସ୍ତଙ୍କର ସହଯୋଗ ଯେମିତି ରହିଛି ସେଇଭଳି ଭାବରେ ଆଗକୁ ରହିଲେ ଆମେ ଏଇ ଯେଉଁ ସଂସ୍ଥା ଆରମ୍ଭ ହେଇଛି, ଏ ଆହୁରି ଆଗକୁ ବି ଯାଇପାରିବ। ଆହୁରି ଆଗକୁ ଯିବା ପାଇଁ ବି ଆମେ ବି ଚେଷ୍ଟା କରିବୁ। ତତ୍ ସହିତ ମୋର ଦୁସରା କଥା କହିବାର ହେଉଛି, ଯେଉଁ ଆମର ଏଠି କର୍ମକର୍ତ୍ତା ମାନେ ଅଛନ୍ତି, ସେମାନେ ବି ବହୁତ ସହଯୋଗ କରୁଛନ୍ତି। ଆମେ ଏଠି ଯେଉଁ ରଥଯାତ୍ରା ହୁଏ, ଆମର ଯେଉଁ ଓଡ଼ିଶା ହିସାବରେ ରଥଯାତ୍ରା ଯେତେବେଳେ ଆସେ, ଆମେ କମ୍ ସେ କମ୍ 5ରୁ 7 ହଜାର ଓଡ଼ିଆବାସୀ ଯାତ୍ରା ନେଇକି ଯାଉ। ଆଉ ସେଠି ଯାତ୍ରା ଧୁମଧାମରେ ପାଳନ କରିକି ଆମର ଗୋଟେ ୱାଲି ଗ୍ରାମ ଅଛି, ସେଠି ମାଉସୀ ମା ମନ୍ଦିରରେ ରଖାଯାଏ। 9 ଦିନ ଯାତ୍ରା ସେଠି ଠାକୁର ରୁହନ୍ତି। ସେଠି କମ୍ ସେ କମ୍ ସେଠି ଯେଉଁ ପୂଜା ବିଧି ଯେମିତି ହେବା କଥା ସେମିତି ହୁଏ। ତାପରେ କମ୍ ସେ କମ୍ 1,500ରୁ 2,000 ଲୋକ ରୋଜ ଆମର ସେଠି ଭଣ୍ଡାର ବି କାର୍ଯ୍ୟକ୍ରମ ହୁଏ। ଆଉ ଆମର ଯେତେ କର୍ମକର୍ତ୍ତା ମାନେ ସମସ୍ତେ ସହଯୋଗ କରନ୍ତି। ସମସ୍ତଙ୍କ ସହଯୋଗ ସହାନୁଭୂତିରେ କାମଟା ହୁଏ। ଆଉ ଆମର ଓଡ଼ିଆବାସୀ ଏବଂ ନନ୍ ଓଡ଼ିଆବାସୀ ବି ବହୁତ ପରିମାଣରେ ସମସ୍ତେ ସହଯୋଗ କରନ୍ତି ଏବଂ ଏଇଟା ସୁଚାରୁ ରୂପରେ ହୁଏ। ଆମକୁ ବି ଖୁସି ଲାଗେ। ତାପରେ ଆମର ହର ପୂର୍ଣ୍ଣିମାରେ ବି ଏଠି କାର୍ଯ୍ୟକ୍ରମ କରାଯାଉଛି, ଭଣ୍ଡାର ରଖାଯାଉଛି। ପୂର୍ଣ୍ଣିମାରେ ମନ୍ଦିର ତରଫରୁ କରାଯାଏ, ପୁଣି ଆମର କେତେ ଦାତା ବି ଦିଅନ୍ତି। ପୂର୍ଣ୍ଣିମାରେ କମ୍ ସେ କମ୍ 1000 ଲୋକ, କେତେବେଳେ 1,500 ଲୋକଙ୍କର ବି ଇଏ କରାଯାଏ। ହର ଫଙ୍କସନ୍ ବି କରାଯାଏ। ଯେତେ ଆମର କର୍ମକର୍ମାଣୀ ଅଛି, ଓଡ଼ିଆର ରୀତିରିବାଜ ହିସାବରେ ହର ପୂଜା ବିଧି ତ ବି ଏଠି ପାଳନ କରାଯାଏ। ହର ଭଣ୍ଡାରରେ ସମସ୍ତେ ବି ସହଯୋଗ କରନ୍ତି। ଆଉ ସେଇ ସହଯୋଗରେ ଆଜି ଆମେ ଏ ଜାଗାରେ ପହଞ୍ଚିଛୁ। ଏ ସ୍ଥାନରେ ବି ଏ ଜାଗାର ଯେଉଁ ଉନ୍ନତି ସମସ୍ତଙ୍କ ସହଯୋଗରେ ବି ହେଇଛି। ଆଉ ଆପଣମାନଙ୍କୁ ଗୋଟେ କଥା କହିବାକୁ ଯାଉଛି, ଆମର ଯେଉଁ ଟ୍ରଷ୍ଟ ହେଇଛି, ଟ୍ରଷ୍ଟ ରେଜିଷ୍ଟର ଟ୍ରଷ୍ଟ, ଏ ଟ୍ରଷ୍ଟରେ କମ୍ ସେ କମ୍ 100ରୁ 120 ଲୋକ ଅଛନ୍ତି, ଟ୍ରଷ୍ଟି ଆଉ ମେମ୍ବର ମାନେ ମିଶିକିରି। ଏ ସମସ୍ତଙ୍କ ସହଯୋଗ ସଦାବେଳେ ବି ରହିଛି। ଏମାନେ ସମସ୍ତେ ନିବିଡ଼ ଭାବରେ କାମ କରନ୍ତି। ତାପରେ ଆମର ଏ ଯେତେବେଳେ ମନ୍ଦିର ଯେତେବେଳେ ଆମେ ଆରମ୍ଭ କଲୁ, ତାର ପ୍ରତିଷ୍ଠା 2019ରେ ହେଇଥିଲା। ଯେତେବେଳେ କରୋନା ଆରମ୍ଭ ହେବାର କିଛି ଦିନ ଆଗରୁ ପ୍ରତିଷ୍ଠା ଆମେ କରିଥିଲୁ, ଠାକୁରଙ୍କୁ ମନ୍ଦିରକୁ ନିଆଯାଇଥିଲା। ସେହି ହିସାବରେ ଆମେ ଯେଉଁ ଠାକୁରଙ୍କର ସେ ଯେଉଁ ପ୍ରଥମ ବାର୍ଷିକ ଉତ୍ସବ ହିସାବରେ ଆମେ ହର ବର୍ଷ ସେଇଦିନ ହିଁ ପାଳନ କରୁ। ଆଜି ଯେମିତି ଗୋଟେ ଯଜ୍ଞ ବି ଚାଲିଛି, ଆମେ ସେଦିନ ସେଇ ଯଜ୍ଞ ହର ବର୍ଷ ସେମିତି ପାଳନ କରାଯାଏ। ସେଥିରେ ବି ଆମର ଓଡ଼ିଶାରୁ ମାନେ ଆମେ ପୂଜାରୀକୁ ଆସନ୍ତି। ସେଠି କମ୍ ସେ କମ୍ 7 ଦିନ, 3 ଦିନ ଏମିତି ପୂଜା କରାଯାଏ, ଯଜ୍ଞ ହୋମ ଯଜ୍ଞ ହୁଏ। ଆଉ ଆମର ବହୁତ ଓଡ଼ିଆବାସୀ ବି ଏଠି ଆସି ଏକତ୍ରିତ ହୁଅନ୍ତି, ତାର ଆନନ୍ଦ ଅନୁଭବ କରନ୍ତି। ଭଣ୍ଡାର ବି କାର୍ଯ୍ୟକ୍ରମ ରହେ, ତତ୍ ସହିତ ସାମାଜିକ କାର୍ଯ୍ୟକ୍ରମ କିଛି କରାଯାଏ। ତାପରେ ଆମର ସବୁ କର୍ମକର୍ତ୍ତା ମାନେ ବି ସମସ୍ତେ ସହାୟକ କରନ୍ତି, ସମସ୍ତେ ଉପସ୍ଥିତ ରୁହନ୍ତି, ବହୁତ ଖୁସି ବି ଲାଗେ। ତାପରେ ବିଶେଷ କରି ଆମର ଏ ଯେଉଁ ଓଡ଼ିଶାରୁ ଯେଉଁ ଆସିଥାନ୍ତି ପୂଜାରୀ, ସେମାନେ ବି ବହୁତ ସହଯୋଗ କରନ୍ତି, ବହୁତ ଖୁସିରେ ବି ପୂଜା ବିଧି କରନ୍ତି, ପୂଜା ଅର୍ଚ୍ଚନା କରନ୍ତି, ବହୁତ ଭଲ ଲାଗେ।
ତାପରେ ଆମର ଏଠି ଯେଉଁ ଭଣ୍ଡାର ବି ହୁଏ, ହର ଦ୍ୱିପହରେ ହୁଏ, ସନ୍ଧ୍ୟାରେ ବି ହୁଏ, ରାତିରେ ବି ଯେମିତି ପୂଜା କର୍ମ ସରିବ ତାପରେ ବି ହୁଏ। ତାପରେ ସମସ୍ତେ ପ୍ରସାଦ ସେବନ କରିକି ନାମ ସଂକୀର୍ତ୍ତନ କରି ନିଜ ନିଜ ଘରକୁ ଯାଆନ୍ତି। ଦୁସରା ଆମର ଯେତେବେଳେ କାମ ଏ ଯେଉଁ ଭଣ୍ଡାର ହୁଏ, ଆମେ ବି ଆଗକୁ ଯେଉଁ ଦୁଇଟା ଆମର ଇଏ ଅଛି, ଆଶ୍ରମ ଅଛି, ସେ ଆଶ୍ରମକୁ ବି ଦିଆଯାଏ। ଆମେ ସେଠି ବି କିଛି ଯାଇକରି ପ୍ରୋଗ୍ରାମ ବି କରୁ ଇଏ ଶ୍ରୀକ୍ଷେତ୍ର ଜନସେବା ପ୍ରତିଷ୍ଠାନ ତରଫରୁ। ଆଉ ଅନ୍ୟମାନେ ବି ସାହାଯ୍ୟ କରନ୍ତି ସେଥିରେ, ଆଉ ନନ୍ ଓଡ଼ିଆ ମାନେ ବି ସାହାଯ୍ୟ କରନ୍ତି ଯାଇକରି ସେଠି ସେ ଆଶ୍ରମରେ ଇଏ କରିବେ। ଧର ଆପଣମାନେ ବି ଚାହିଁବେ ଯଦି ଆମେ ଏ ସଂସ୍ଥାକୁ ଆଗକୁ ଯେମିତି ସହଯୋଗ ରହିଛି ଆପଣମାନଙ୍କର, ଏ ଯେଉଁ ଭସାଇ ବିରାର ନାଲାସୋପାରରେ ଯେଉଁ ଓଡ଼ିଆବାସୀ ଅଛନ୍ତି ସେମାନଙ୍କର ଯେଉଁଭଳି ଭାବରେ ସହଯୋଗ ରହିଛି, ଆଗକୁ ବି ଏଇଭଳି ଭାବରେ ଯଦି ସହଯୋଗ ରହିବ, ଆପଣମାନଙ୍କର ଇଚ୍ଛା ରହିବ, ଆପଣମାନଙ୍କର ସହାନୁଭୂତି ରହିବ, ଆମେ ଆଗକୁ ଆହୁରି ବି ଇଏ ସଂସ୍ଥାକୁ ଆଗକୁ ନେବାକୁ ଯେଉଁ ଚିନ୍ତା କରିଛୁ, ତା ସହିତ ଆମେ ଆହୁରି କିଛି କାମ ଯୋଡ଼ିଛୁ ଯେଉଁ ସାମାଜିକ କାର୍ଯ୍ୟକ୍ରମ, ଯେମିତିକି ଆମେ ବୃଦ୍ଧାଶ୍ରମ ହେଉ କି ଗୋଶାଳା ହେଉ, କିଛି ସାମାଜିକ କାର୍ଯ୍ୟକ୍ରମ କି ବି ଆମର ସ୍ୱାସ୍ଥ୍ୟ ଉପରେ ହେଉ, ଶିକ୍ଷା ଉପରେ ହେଉ। ତ ଆମର ଯେଉଁ ଓଡ଼ିଶାରୁ ଯେଉଁ ଭାଇ ଭଉଣୀମାନେ ଆସି ଏଠି ରହିଗଲେଣି, ତାଙ୍କର ପିଲାମାନେ ବି ଇଏ କମ୍ ସେ କମ୍ ଭୁଲିଗଲେଣି ଏ ଯେଉଁ ଆମର ଓଡ଼ିଶାର ସଂସ୍କୃତି ହିସାବରେ ଓଡ଼ିଶାର ଶିକ୍ଷା କିଛି କିଛି ଭୁଲିଗଲାଣି। ସେ ଉପରେ ବି ଆମର ବହୁତ ମାନେ ଇଚ୍ଛା ଚାଲିଛି, ଆମେ ଏଇଟାକୁ କେମିତି ବଜାଇ ରହିବ ସେଥିପାଇଁ କାମ କରିବାକୁ ଆଗ୍ରହ କରିଛୁ ବି, ଆମ କାମ ଷ୍ଟାର୍ଟ କରିସାରିଲାଣୁ। କିନ୍ତୁ ଆପଣମାନଙ୍କର ଯଦି ସହଯୋଗ ରହିବ, ଆପଣମାନଙ୍କର ଇଚ୍ଛା ରହିବ, ସ୍ନେହ ରହିବ, ଆମେ ଏ କାର୍ଯ୍ୟଟାକୁ ଆଗକୁ ସୁଚାରୁ ରୂପେ ତୁଲାଇ କରିବା ପାଇଁ ଆପଣମାନଙ୍କ ପାଖରେ ଅନୁରୋଧ କରୁଛୁ। ତାପରେ ଆପଣମାନେ ଏମିତି ଯେମିତି ସହଯୋଗ ରଖିଛନ୍ତି, ସଦାବେଳେ ଏଇ ଭାବରେ ସହଯୋଗ ରଖିଥାନ୍ତୁ। ଆମର ଏଇ ଯେଉଁ ଯାତ୍ରା, ଯଜ୍ଞ ଆଉ ଓଡ଼ିଶାର ପାରମ୍ପରିକ ରୀତି ରିବାଜ ଯେମିତି ଚାଲିଛି ସେଥିପ୍ରତି ବି ଧ୍ୟାନ ଦିଅନ୍ତୁ ଆଉ ଏଠି ଆସିକି ସହଯୋଗ କରନ୍ତୁ। ଆମକୁ ବର୍ତ୍ତମାନ ଗୋଟେ ସ୍ଥାନ ମିଳିଗଲା ଯେ ଆମ ଯେଉଁ ଜଗନ୍ନାଥ ପୁରୀରେ ଯେମିତି ଅଛନ୍ତି, ତାଙ୍କର ଯେଉଁ ରୀତିରିବାଜ ଯେମିତି ଚାଲିଛି, ଇଏ ଭସାଇ ଭୂମିରେ ଆମେ ଦୂର ଦେଶ ଗୋଟେ ଓଡ଼ିଶା ଛାଡ଼ି ଏଠି ନିଜର ପେଟ ପାଇଁ କର୍ମ କରି ତା ଭିତରେ କିଛି କିଛି ସମୟ କାଢ଼ି ଏଠି ଆସି ଯେଉଁଭଳି ଭାବରେ ସମସ୍ତେ କିଛି କିଛି ଅନୁଦାନ ସହିତ ଶ୍ରମଦାନ ସହିତ ଏଠି ଯେଉଁ ଆଜି ଗୋଟେ ମନ୍ଦିର ଛିଡ଼ା କରି ତାର ଯେଉଁ ପରିଚାଳନା କରାଯାଉଛି, ଯେଉଁମାନେ ବି କରୁଛନ୍ତି ସେମାନଙ୍କୁ ବି ଧନ୍ୟବାଦ। ଆପଣମାନେ ଯେଉଁ ସହଯୋଗ କରିଛନ୍ତି ସେଥିପାଇଁ ଆପଣମାନଙ୍କୁ ବି ଧନ୍ୟବାଦ। ତ ଇଏ ସଂସ୍ଥାକୁ ଅଗର ଆଗକୁ ଆମେ ନେବା ତ ଆପଣମାନଙ୍କର ବହୁତ ସହଯୋଗ ଦରକାର କରୁଛି। ଆପଣମାନେ ଯଦି ଚାହିଁବେ ଏ ବିରାର, ଭସାଇ, ନାଲାସୋପାରା, ଅନ୍ୟାନ୍ୟ ପ୍ରାଙ୍ଗଣରେ ଓଡ଼ିଶାରେ ବି ରହିକିରି ଆମର ଗୋଟେ ୟୁଟ୍ୟୁବ୍ ଚ୍ୟାନେଲ୍ ବି ଖୋଲା ହେଇଛି। ଯଦି ଚାହିଁବେ ସହଯୋଗ କରିବାକୁ ତ ବି ସହଯୋଗ କରିପାରିବେ, ଲାଇକ୍ ବି କରିପାରିବେ। ଆଉ ଆପଣମାନଙ୍କର ଏଇ ଯେଉଁ ସହଯୋଗକୁ ଆମେ ପ୍ରତିଶ୍ରୁତି ଦେଉଛୁ, ଆପଣମାନଙ୍କର ଶ୍ରମକୁ ସାର୍ଥକ କରିବା ପାଇଁ ଆମେ ଦିନ ରାତି ଛିଡ଼ା ରହିବୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ମାନଙ୍କୁ ମୁଁ ଦୁଇ ପଦ ଆହୁରି ବି କହିବି। ଆମର ଏଇ ଯେଉଁ ମନ୍ଦିର ଯେତେବେଳେ ଆରମ୍ଭ ହେଲା 2014 ପରେ ରେଜିଷ୍ଟ୍ରେସନ ହେଇକିରି, ଯେ ଆମର ସମସ୍ତଙ୍କର ସହଯୋଗ ଅଛି, ଯେତେ ଓଡ଼ିଆବାସୀ ନନ୍ ଓଡ଼ିଆ ସହଯୋଗ ଅଛି। କିନ୍ତୁ ମୁଁ ପ୍ରମୁଖ ମୁଁ 2014ରୁ ପ୍ରଥମେ ଏଥର ଯୋଡ଼ିଥିଲି ଯେ ମୁଁ ଏ ଲୋକକୁ ବେଶୀ କରି ମାନେ ଜାଣିଛି ବି। ସେ ସମସ୍ତଙ୍କଠୁ ଯଦି କହନ୍ତି ଯେ ତାଙ୍କର ଅନୁଦାନ, ତାଙ୍କର କର୍ମ, ହର ଚେଷ୍ଟା ହର କ୍ଷେତ୍ରରେ ସେ ହେଉଛନ୍ତି ରମେଶ ବେହେରା। ସେ ଏତେ ମାନେ ଇଏ ମନ୍ଦିର ପ୍ରତି ତାଙ୍କର ହର ମାନେ ଘର ଦ୍ୱାର ଦ୍ୱାର ଯାଇକିରି ହର ଲୋକ ହର ଓଡ଼ିଶାରୁ ଏଠି ବି ଯେଉଁମାନେ ରହିଛନ୍ତି, ହୁଏତ ମୁଁ ବି ନୁହଁ, ସିଏ ଏଭଳି ଜଣେ ଲୋକ ରମେଶ ବେହେରା। ଆପଣମାନଙ୍କୁ ମୁଁ କେତେବେଳେ ପରିଚୟ କରାଇବି, ଟିଭିରେ ବି ଆପଣମାନେ ଦେଖିପାରିବେ କେତେବେଳେ ୟୁଟ୍ୟୁବ୍ ଚ୍ୟାନେଲରେ। ତାଙ୍କର ଏଥିପ୍ରତି ବହୁତ ଅନୁଦାନ। ତାଙ୍କୁ ଆମେ ସମସ୍ତେ ବି ଚାହିଁବା ଗୋଟିଏ ପଟେ, ସିଏ ଜଣେ ଏକୁଟିଆ ଗୋଟିଏ ପଟେ। କାରଣ ମୁଁ 2014ରୁ ଏ ସଂସ୍ଥାର ହିସାବପତ୍ରରେ ଯୋଡ଼ିଥିଲି। ମୁଁ ଯେତିକି ଅନୁଭବ କରିଛି, ସିଏ ଜଣେ ଲୋକ, ତାଙ୍କର ବହୁତ ଅନୁଦାନ। ଯଦି ଅନୁଦାନ ଯେମିତି ଠାକୁର ତାଙ୍କୁ ଭଲରେ ରଖନ୍ତୁ, ସର୍ବଦା ତାଙ୍କ ପରିବାରକୁ, ତାଙ୍କର କର୍ମକୁ ସୁଚାରୁ ରୂପେ ଏମିତି ତାଙ୍କ ସ୍ୱାସ୍ଥ୍ୟ କର୍ମ ଏମିତି ସୁଚାରୁ ରୂପେ ଚାଲିଥାଉ। ସେଇ ଜଗନ୍ନାଥଙ୍କ ପାଖରେ ଆମ ସମସ୍ତଙ୍କର ଇଏ ଆଶୀର୍ବାଦ ନେଇକିରି ତାଙ୍କ ପରିବାର ଖୁସିରେ ରୁହନ୍ତୁ, ଶାନ୍ତିରେ ରୁହନ୍ତୁ। ଏ ବି ମୋ ତରଫରୁ, ଏ ଶ୍ରୀକ୍ଷେତ୍ର ଅନୁଷ୍ଠାନ ତରଫରୁ ମୁଁ ବି ତାଙ୍କୁ ବହୁ କୃତଜ୍ଞତା କରୁଛି, ତାଙ୍କ ପରିବାର ଭଲରେ ରୁହନ୍ତୁ। ଆଉ ଦୁସରା ଆମର ଏକ ସଂସ୍ଥା ଅଛି। ଏ ଯେଉଁ ସଂସ୍ଥାର ଯେଉଁ ଯେତେବେଳେ ଭଣ୍ଡାର ହୁଏ, ଏ ଭଣ୍ଡାରରେ ଆମର ବହୁତ ଆଗରୁ ଟିକେ ଅସୁବିଧା ହୁଏ, କିନ୍ତୁ ଆମକୁ ସୁମନ ସ୍ୱାଇଁ ବୋଲି ଜଣେ ଆମର ଏଠି ପରିଚାଳକ ଅଛନ୍ତି, ସେ ଟ୍ରଷ୍ଟିରେ ବି ଅଛନ୍ତି, ଯେ ସିଏ ଆମ ସହିତ ଆସିକି ଯୋଡ଼ି ହେଇଥିଲେ। ସୁମନ ସ୍ୱାଇଁ, ଆପଣମାନଙ୍କୁ ମୁଁ କେତେବେଳେ ତାଙ୍କୁ ମାନେ ଆଣିକି ସାକ୍ଷାତ କରାଇବି। ସେ ଏଭଳି ଜଣେ ମାନେ କିଛି ପିଲାକୁ ଯୁବ ଆମର ଯେତେ ଏଠି ଯେଉଁ ଭସାଇ ଭୂମିରେ ଧୁମାଲ ନଗର, ୱାଲି, ସାତିୱାଲି ଆଉ ଭସାଇ, ବିରାର, ନାଲାସୋପାନରେ ଯେଉଁ ଓଡ଼ିଆ ବା ମାନେ ଯୁବ ସମାଜ ଅଛି, ସେ ସେମାନଙ୍କୁ ଏକ କରିକିରି ମାନେ ଏଭଳି ଗୋଟା ତାଙ୍କର ସଂଗଠନ ତିଆରି କରିଛନ୍ତି। ମାନେ ସେ ଏଇ ଯେଉଁ ଭଣ୍ଡାର ହୁଏ, ଏଭଳି ଭାବରେ ଲୋକଙ୍କୁ ମାନେ ସାନ୍ତ୍ୱନାରେ ଦେଇ ସୁଚାରୁ ରୂପରେ ମାନେ କାମଟାକୁ ତୁଲେଇ ନେଇ ଯାଉଛନ୍ତି। ତାଙ୍କୁ ଏ ଶ୍ରୀକ୍ଷେତ୍ର ଜନସେବା ପ୍ରତିଷ୍ଠାନ ତରଫରୁ ସୁମନ ସ୍ୱାଇଁ ୱିଥ୍ ତାଙ୍କର ଯେଉଁ ଯୁବ ସଂଗଠନ ଅଛି, ତାଙ୍କୁ ଆମେ ଶ୍ରୀକ୍ଷେତ୍ର ଜନସେବା ପ୍ରତିଷ୍ଠାନ ତରଫରୁ ଧନ୍ୟବାଦ ଜ୍ଞାପନ କରୁଛୁ। ଆଉ ମୋ ତରଫରୁ ଏ ଶ୍ରୀକ୍ଷେତ୍ର ଜନସେବା ପ୍ରତିଷ୍ଠାନର ସେକ୍ରେଟାରୀ ଆଉ ଆମର ପ୍ରେସିଡେଣ୍ଟ ଜଗନ୍ନାଥ ବେହେରା, ତାଙ୍କ ତରଫରୁ ସେ ସୁମନ ସ୍ୱାଇଁ ଏବଂ ତାଙ୍କର ସମସ୍ତ ସଂଗଠନରେ ଥିବା ସମସ୍ତ ମେମ୍ବରମାନଙ୍କୁ ମୁଁ ଶ୍ରୀକ୍ଷେତ୍ର ଜନସେବା ପ୍ରତିଷ୍ଠାନରୁ ଧନ୍ୟବାଦ ଜ୍ଞାପନ କରୁଛି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ବର୍ତ୍ତମାନ ଦେଖନ୍ତୁ, ସୁମନ ସ୍ୱାଇଁ ଆମର ଆସିଲେ। ଇଏ ହେଉଛନ୍ତି ମୋର ସୁମନ ସ୍ୱାଇଁ। ମାନେ ଆଙ୍କ କଥା କ'ଣ କହିବ, ଇଏ ଯେବେଠୁ ଯୋଡ଼ି ହେଲେ ଆମର କୋଉ ବି ମାନେ କାମ କ'ଣ ଏଠି ଯେକୌଣସି ଝାଡ଼ୁଠୁ ଧରିକିରି ସାଫ ସଫାଇ ଲୋକଙ୍କୁ ସୁଚାରୁ ରୂପରେ ଛିଡ଼ା କରି ଭଣ୍ଡାରା କୌଣସି କାମ ରାତି ଅଧରେ ବି ଆପଣମାନେ ଜାଣିନଥିବେ। ଏବେ ଆମେ ଗୋଟେ ଇଏଟାକୁ ଆରମ୍ଭ କଲୁ, ଯେଉଁ ଗୋଟେ ଆଗ ମନ୍ଦିର ଥିଲା ତାର ଛାତ କାମ ହେଇଥିଲା, ସିମେଣ୍ଟ ବି ସେମାନେ ମୁଣ୍ଡରେ ବୋହିକିରି କହିଲେ, ଭାଇ ତମେ କିଛି ବ୍ୟସ୍ତ ହୁଅନି କାମ। ମୁଁ କହିଲି ଏମିତି ଏମିତି ଗୋଟେ ସିମେଣ୍ଟ ଅସୁବିଧା ହେଇଛି। କହିଲେ ତମେ କିଛି ଚିନ୍ତା କରନି। ସେ ମୁଣ୍ଡରେ ବୁହାଇକିରି, ଆପଣ ବିଶ୍ୱାସ କରିପାରିବେନି, ମୁଣ୍ଡରେ ସେ ପିଲାମାନେ ରାତି 10ଟା 10:30 ହବ ବୁହାଇକିରି ଆଣିକି ରଖିଦେଲେ। ମାନେ ଟିକେ ପ୍ରୋବ୍ଲେମ୍ ହେଇଯାଇଥିଲା, କେଉଁଠି କ'ଣ କେମିତି ରଖିବା, ଯଜ୍ଞ ପାଖେଇଗଲାଣି, ତାର ସାଫ ସଫାଇ କେମିତି କରିବା, କ'ଣ କରିବା, ବଡ଼ ଚିନ୍ତାରେ ଆମେ ଥିଲୁ। ଏ ଆମର ସଂସ୍ଥା ଏଭଳି ଭାବରେ କାମ କରିଦେଲେ, ମାନେ ଆଜି ବି 3 ଦିନ ପୂଜା ହେଲାଣି, ଇଏ ସଂସ୍ଥା କିଛି ଜାଣିନି ମାନେ କେମିତି କ'ଣ କାମ। ସେମାନେ ଭଣ୍ଡାର ହେଉଛି କମ ସେ କମ 2000 ଲୋକଙ୍କ ପାଇଁ, ଦୁଇ ପହରେ 1000 ଲୋକଙ୍କ ପାଇଁ। ଆମର ପୂଜାରୀ ବି ଆସିଛନ୍ତି, ସେମାନେ କାମ ଏଭଳି ଭାବରେ ସୁଚାରୁ ରୂପରେ କରିକି ନେଇକି ଯାଉଛନ୍ତି। ମାନେ ସେମାନଙ୍କୁ ଯେତେ ବି ଧନ୍ୟବାଦ ଜ୍ଞାପନ ଶ୍ରୀକ୍ଷେତ୍ର ଜନସେବା ପ୍ରତିଷ୍ଠାନ ତରଫରୁ କରାଯିବ କମ୍। କିନ୍ତୁ ଆମେ ଏତିକି ମୁଁ କହୁଛି, ଏ ଜଗନ୍ନାଥଙ୍କ କୃପାରୁ ସେମାନଙ୍କ ପରିବାର, ସୁମନ ସ୍ୱାଇଁଙ୍କ ପରିବାର, ତାଙ୍କ ସାଥିରେ ଯେତେ ବି ଯୁବ ସମାଜ ଯୋଡ଼ି ହେଇକି ରହିଛନ୍ତି, ଏ କାମକୁ ତୁଲାଉଛନ୍ତି, ଜଗନ୍ନାଥ ସେମାନଙ୍କୁ ଖୁସିରେ ରଖନ୍ତୁ, ତାଙ୍କ ସ୍ୱାସ୍ଥ୍ୟ ଭଲରେ ରଖନ୍ତୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।